ଭାରତ ମହାସାଗରରେ ଏକାଠି ହେଲେ ଦୁଇ ମହାଶକ୍ତି। ଭାରତ ଓ ବ୍ରିଟେନ ନୌସେନାର ମିଳିତ ଶକ୍ତି ପ୍ରଦର୍ଶନ। Britain Bharat container strike group ଅଭ୍ୟାସ କୋଙ୍କଣ ଆରମ୍ଭ ହୋଇଛି। ପଶ୍ଚିମ ଭାରତ ମହାସାଗରରେ ଗତକାଲିଠାରୁ ବ୍ରିଟେନ ଓ ଭାରତର ଐତିହାସିକ କୋଙ୍କଣ ଅଭ୍ୟାସ ଆରମ୍ଭ ହୋଇଛି। HMS prince of Wales ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ମିଳିତ ଯୁଦ୍ଧାଭ୍ୟାସ କରୁଛନ୍ତି। 4 ଦିନର ଏହି ଅଭ୍ୟାସରେ ସାମୁଦ୍ରିକ ସକ୍ଷମତା ବଢ଼ାଇବା, ସବମରାଇନ୍ ନିୟନ୍ତ୍ରଣ ଓ ବାୟୁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ବ୍ରିଟିଶ ହାଇ କମିଶନର ଲିଣ୍ଡି କ୍ୟାମେରନ୍ କହିଛନ୍ତି ଯେ ଇଣ୍ଡୋ ପାସିଫିକ୍ ସୁରକ୍ଷା ସହଯୋଗରେ 2035 ଦୃଷ୍ଟିକୋଣ ନେଇ ଏହା ଏକ ବଡ଼ ମାଇଲଷ୍ଟୋନ୍। ଭାରତ ମହାସାଗରରେ ଏକାଠି ହେଲେ ଦୁଇ ମହାଶକ୍ତି। ଭାରତ ଓ ବ୍ରିଟେନ ନୌସେନାର ମିଳିତ ଶକ୍ତି ପ୍ରଦର୍ଶନ। Britain Bharat container strike group ଅଭ୍ୟାସ କୋଙ୍କଣ ଆରମ୍ଭ ହୋଇଛି। ପଶ୍ଚିମ ଭାରତ ମହାସାଗରରେ ଗତକାଲିଠାରୁ ବ୍ରିଟେନ ଓ ଭାରତର ଐତିହାସିକ କୋଙ୍କଣ ଅଭ୍ୟାସ ଆରମ୍ଭ ହୋଇଛି। HMS prince of Wales ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ମିଳିତ ଯୁଦ୍ଧାଭ୍ୟାସ କରୁଛନ୍ତି। 4 ଦିନର ଏହି ଅଭ୍ୟାସରେ ସାମୁଦ୍ରିକ ସକ୍ଷମତା ବଢ଼ାଇବା, ସବମରାଇନ୍ ନିୟନ୍ତ୍ରଣ ଓ ବାୟୁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। ବ୍ରିଟିଶ ହାଇ କମିଶନର ଲିଣ୍ଡି କ୍ୟାମେରନ୍ କହିଛନ୍ତି ଯେ ଇଣ୍ଡୋ ପାସିଫିକ୍ ସୁରକ୍ଷା ସହଯୋଗରେ 2035 ଦୃଷ୍ଟିକୋଣ ନେଇ ଏହା ଏକ ବଡ଼ ମାଇଲଷ୍ଟୋନ୍।